1992 ମସିହାର 73ତମ ସାମ୍ବିଧାନିକ ସଂଶୋଧନ ଆଇନ ଭାରତରେ ପଞ୍ଚାୟତିରାଜ ବ୍ୟବସ୍ଥାକୁ ସାମ୍ବିଧାନିକ ଭାବରେ ସ୍ବୀକୃତି ଦେଇଛି। ଏହି ସଂଶୋଧନ ବିଶେଷ କରି ସ୍ଥାନୀୟ ଶାସନ ପଦ୍ଧତିରେ କ୍ଷମତାର ବିକେନ୍ଦ୍ରୀକରଣକୁ ପ୍ରୋତ୍ସାହିତ କରିବାରେ ଏବଂ ସ୍ଥାନୀୟ ସଂସ୍ଥାଗୁଡ଼ିକୁ କ୍ଷମତା ପ୍ରଦାନ କରିବାରେ ଏବଂ ତୃଣମୂଳ ସ୍ତରରେ ଗଣତାନ୍ତ୍ରିକ ଅଂଶଗ୍ରହଣକୁ ଉତ୍ସାହିତ କରିବା ନିଶ୍ଚିତ କରିବାରେ ସାହାଯ୍ୟ କରିଛି। 73ତମ ସମ୍ବିଧାନ ସଂଶୋଧନ ଆଇନର ବୈଶିଷ୍ଟ୍ୟଗୁଡ଼ିକ ମଧ୍ୟରେ ରହିଛି 5 ବର୍ଷ କାର୍ଯ୍ୟକାଳ ଏବଂ 5 ବର୍ଷିଆ ନିର୍ବାଚନ ବ୍ୟବସ୍ଥା, ଗ୍ରାମସଭା ବ୍ୟବସ୍ଥା, ତ୍ରିସ୍ତରୀୟ ବ୍ୟବସ୍ଥା ଏବଂ ଏଥିରେ ସଦସ୍ୟ ଏବଂ ଅଧ୍ୟକ୍ଷଙ୍କ ନିର୍ବାଚନ ଉପାୟ ଓ ଆସନ ସଂରକ୍ଷଣ। ତେବେ ଗତ ସରକାର ବେଳେ ଦୁଇଟି କ୍ଷେତ୍ର ସମୟ ମଧ୍ୟରେ ଥିଲା, ଯାହା ଥିଲା ଓବିସିଙ୍କ ପାଇଁ ସ୍ଥାନ ସଂରକ୍ଷଣ ଠିକ୍ ଭାବେ ନ ହେବା ଓ ଗ୍ରାମସଭା ଠିକ୍ ଭାବେ କାମ ନ କରିବା। ସେହିପରି ଆଦିବାସୀ ଅଞ୍ଚଳରେ ପେସା ଆଇନ କାର୍ଯ୍ୟକାରୀ ହୋଇପାରିନଥିଲା। ଆସନ୍ତା 2027ରେ ପଞ୍ଚାୟତ ନିର୍ବାଚନ ଥିବାରୁ ବିକଶିତ ଓଡ଼ିଶା 2036ର ଯାତ୍ରାକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ସରକାର ପୂର୍ବ ଭୁଲକୁ ସଂଶୋଧନ କରିବାର ସୁଯୋଗ ଆସିଛି। ସମ୍ବିଧାନର ଧାରା 244 ଅନୁଯାୟୀ ଉଲ୍ଲେଖନୀୟ ଜନଜାତି ଜନସଂଖ୍ୟା ଥିବା ଅଞ୍ଚଳଗୁଡ଼ିକୁ ଭାରତର ରାଷ୍ଟ୍ରପତି ଅନୁସୂଚିତ ଅଞ୍ଚଳ ଭାବରେ ନାମିତ କରିଛନ୍ତି। 1996 ମସିହାରେ ପଞ୍ଚାୟତ ଆଇନ, ପେସା ଆଇନ କାର୍ଯ୍ୟକାରୀ ହେଉଛି। ଏହି ଐତିହାସିକ ଆଇନ ଆଦିବାସୀ ସମ୍ପ୍ରଦାୟର ଜମି, ଜଳ, ଜଙ୍ଗଲ, ସମ୍ପ୍ରଦାୟ ସଂସ୍କୃତି ଏବଂ ଶାସନ ବ୍ୟବସ୍ଥା ଉପରେ ଅଧିକାରକୁ ପୁନରୁଦ୍ଧାର ଓ ସୁରକ୍ଷା କରିବା ସହିତ ଆଦିବାସୀ ଗ୍ରାମସଭାକୁ ସଶକ୍ତ କରି ଆଦିବାସୀ ସମ୍ପ୍ରଦାୟକୁ ବିକେନ୍ଦ୍ରୀକୃତ ଗଣତନ୍ତ୍ର ବିସ୍ତାର କରିଛି। ଆଦିବାସୀ ଅନୁସୂଚିତ ଅଞ୍ଚଳରେ ଥିବା 10ଟି ରାଜ୍ୟ ମଧ୍ୟରୁ ଆଠଟି ସେମାନଙ୍କର ପେସା ନିୟମ ପ୍ରସ୍ତୁତ କରିଛନ୍ତି, ଯେତେବେଳେ ଓଡ଼ିଶା ଏବଂ ଝାଡ଼ଖଣ୍ଡ ପଛରେ ଅଛନ୍ତି। ସେହିପରି ଗତ ସରକାର ବେଳେ ଗ୍ରାମସଭା କାଗଜ କଲମରେ ଥିଲା, ଗ୍ରାମସଭା ବୈଠକ ବସୁନଥିଲା। ଏଥିପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନରେ ବ୍ୟାପକ ଅନିୟମିତତା ଦେଖାଯାଇଥିଲା। ଯେତେବେଳେ ଗ୍ରାମସଭା ବସୁଥିଲା, ଲୋକେ ପଞ୍ଚାୟତକୁ ଆସୁଥିବା ପାଣ୍ଠିକୁ ୱାର୍ଡମାନଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ନେଇଯାଇଥିଲେ। ଏପରି ଭାଗବଣ୍ଟା ଦ୍ୱାରା ପଞ୍ଚାୟତର ବଡ଼ କାମ ହୋଇପାରୁନଥିଲା। ଆଉ ଗୋଟିଏ କ୍ଷେତ୍ର ହେଲା ପଞ୍ଚାୟତ ସମିତି ନିର୍ବାଚନକୁ ରାଜନୈତିକ ନିର୍ବାଚନ କରିବା କି ନାହିଁ। ଏବେ ଜିଲ୍ଲା ପରିଷଦ ନିର୍ବାଚନ ଦଳୀୟ ଭାବେ ହେଉଛି, କିନ୍ତୁ ପଞ୍ଚାୟତ ଓ ସମିତି ନିର୍ବାଚନ ନିର୍ଦ୍ଦଳୀୟ ଭିତ୍ତିରେ ହେଉଛି। ସରପଞ୍ଚ ଓ ୱାର୍ଡ ମେମ୍ବର ନିର୍ବାଚନ ନିର୍ଦ୍ଦଳୀୟ ଭିତ୍ତିରେ ହୋଇ କିନ୍ତୁ ପଞ୍ଚାୟତ ସମିତି ପରିଚାଳନାର ଆଇନଗତ ଶୃଙ୍ଖଳା ରହିବ। ସମିତି ଅଧ୍ୟକ୍ଷ ନିର୍ବାଚନ ବେଳେ ଆଉ ସଭ୍ୟମାନେ କିଣାବିକା ହେବେ ନାହିଁ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍,